ଗୋଟେ କଥା କହିବି ମା, ଆଜି ପର୍ଯ୍ୟନ୍ତ ତୁ କେବେ ବି ମୋତେ ଭଗବାନଙ୍କ ଭଳି ଅନୁଭବ ହେଇନୁ, ସବୁବେଳେ ନିଜ ମାଆଙ୍କ ପରି ଲାଗିଛୁ। ମୁଁ ଆଜି ଏଠିକି କାହିଁକି ଆସିଛି ଜାଣିଛୁ? ଶାଶୁ ଘରେ ଗୋଟେ ବୋହୂ ଯେତେବେଳେ ଗର୍ଭବତୀ ହୁଏ, ସେତେବେଳେ କିଛି ଦିନ ପାଇଁ ସେ ନିଜ ମାଆଙ୍କ ଘରକୁ ଚାଲି ଆସେ। ଆଉ ଘରେ ଝିଅ ପାଇଁ ସମସ୍ତେ ଖୁସିରେ କେତେ ଫଳମୂଳ, ବାଦାମ ଲଡ଼ୁ, କେତେ କ'ଣ ତିଆରି କରନ୍ତି, କେତେ ଭଜନ ପୂଜା ପାଠ ହୁଏ। ସେଥିପାଇଁ ମୁଁ ତୋ ପାଖକୁ ଚାଲି ଆସିଲି। ତୋ ଝିଅର ଖୁସି ପାଇଁ ଗୋଟେ ଭଜନ ଶୁଣେଇବୁ ନା?
ତୁ ଦାରୁ ବୋଲି ମା ତାରିଣୀ, ମୁଁ ମନ ଗଢ଼ା ମିଛ କାହାଣୀ, ତଥାପି ତୋ ଛଡ଼ା ମୁଁ ଆଉ କିଛି ଜାଣେ ନା।
କ'ଣ ହେଲା, ମୋ ଭଜନ ପସନ୍ଦ ଆସିଲାନି? ତୁ ତୋ ମା ଘରକୁ ଆସିଛୁ ନା ଶୁଭ?
ହେଲେ ମୁଁ ଏଠି ଅଛି ବୋଲି ତୁ କେମିତି ଜାଣିଲୁ? ହଁ,
ମୁଁ ପଟ୍ଟନାୟକ ହାଉସ୍ ସାମ୍ନାରେ CCTV ଲଗେଇଛି, ଆଉ ମୁଁ ଯେତେବେଳେ ଦେଖିଲି ତୁ ଘରୁ ବାହାରକୁ ବାହାରିଲୁ, ମୁଁ ସାଙ୍ଗେ ସାଙ୍ଗେ ତୋ ପିଛା କରିବାକୁ ଲାଗିଲି। ଆଉ ତୋ ଅଜାଣତରେ ମୁଁ ମନ୍ଦିର ପଛରେ ଲୁଚି ତୋ କଥା ଶୁଣୁଥିଲି।
ମୁଁ ସବୁବେଳେ ଶୁଣିଛି।
ମା ତାରିଣୀ ତୋତେ ସବୁବେଳେ ରକ୍ଷା କରୁଛନ୍ତି, ଚମତ୍କାର ରୂପରେ ଆସି ତୋତେ ବଞ୍ଚେଇ ଦଉଛନ୍ତି। ଆଜି ମୁଁ ଦେଖିବି ତୋ ତାରିଣୀ ମା ତୋତେ କୋଉ ରୂପରେ ଆସି ବଞ୍ଚଉଛନ୍ତି। ତୁ ବହୁତ ମାଷ୍ଟର ମାଇଣ୍ଡ ଦେଖେଇ ହଉଛୁ ନା? ମୁଁ ବଞ୍ଚି ଥାଉ ଥାଉ ଦୁନିଆ ସାମ୍ନାରେ ମତେ ମୃତ ଘୋଷଣା କରିଛୁ। ଏବେ ମୁଁ ଦେଖିବି ତତେ ମୋ କବଳରୁ କିଏ ବଞ୍ଚେଇବ।
ଧରନ୍ତୁ ମ୍ୟାଡ଼ାମ।
ଡାକ, ତତେ ଏବେ କିଏ ବଞ୍ଚେଇବ? ଡାକ ତାକୁ। ତୁ ମା ତାରିଣୀ ତତେ ବଞ୍ଚେଇବ ନା? ହଁ, ମା ତାରିଣୀ ବଞ୍ଚେଇବ ନା ତତେ? ଡାକ ତୋ ମା ତାରିଣୀକୁ। ମୁଁ ବି ଦେଖିବି ଆଜି ତୋ ମା ତତେ କେମିତି ବଞ୍ଚଉଛି। ଆଜି ମୁଁ ଏ ଖଣ୍ଡା ତୋ ପେଟରେ ଭୁସିବି ଆଉ ଦେଖିବି ସେ ତତେ କେମିତି ବଞ୍ଚଉଛି। ମୁଁ ତତେ ଓପନ ଚ୍ୟାଲେଞ୍ଜ କରୁଛି ଶୁଭ, ଡାକ ଡାକ ତୋ ମାକୁ।